ଅବ୍ୟବସ୍ଥାରେ ସରକାରୀ ଗୋଶାଳା। ଗାଈଗୋରୁଙ୍କ ନିଆଯାଉନି ଯତ୍ନ। ଖାଇବାକୁ ନ ପାଇ ଛଟପଟ ଗୋରୁ। ଉଚିତ ସମୟରେ ମିଳୁନି ଚିକିତ୍ସା। ତ୍ରିଷା ବୈଷ୍ଣବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗତ 2.5 ବର୍ଷ ତଳେ ବାଲେଶ୍ୱର ଜିଲ୍ଲା ଲମତାପୁଟ ପଞ୍ଚାୟତର ମଇତାପୁରରେ ଗଢ଼ି ଉଠିଥିଲା ରୁଦ୍ରାଶ୍ରମ ଗୋଶାଳା। ପ୍ରଥମେ 21ଟି ଗାଈଗୋରୁଙ୍କୁ ନେଇ ଆରମ୍ଭ ହୋଇଥିବା ବେଳେ ଏବେ 300ରୁ ଅଧିକ ଗୋରୁ ଏଠାରେ ଅଛନ୍ତି। ଗତ ଜୁଲାଇ 1 ତାରିଖରେ ଭଣ୍ଡାରୀପୋଖରୀ ପୋଲିସ ଦ୍ୱାରା ଉଦ୍ଧାର 90 ଗୋରୁଙ୍କୁ ମଧ୍ୟ ଏହି ଆଶ୍ରମରେ ଛଡ଼ାଯାଇଛି। ହେଲେ ସେମାନଙ୍କ ରକ୍ଷଣାବେକ୍ଷଣରେ ଅବହେଳା ହେଉଥିବା ଅଭିଯୋଗ ହୋଇଛି। ସେପଟେ ପଶୁ ଚିକିତ୍ସକ ଠିକ୍ ସମୟରେ ଆସୁନଥିବା କହିଛନ୍ତି ଗୋଶାଳାର ଅଧ୍ୟକ୍ଷ।
ଗାଡ଼ିରେ ଲୋଡ୍ ହେଇକି ତା ଭିତରେ ଶିଙ୍ଗ ଆଉ ଲାଞ୍ଜକୁ ଯେଉଁ ବାନ୍ଧିକି ନେଇ ଆସୁଛନ୍ତି, ଶିଙ୍ଗ ଭାଙ୍ଗି ଯାଉଛି, ଲାଞ୍ଜ କଟି ଯାଉଛି। ତାଙ୍କର ବର୍ଷା ପାଣି ଖାଇଲା ବେଳକୁ ଟ୍ରିଟମେଣ୍ଟରେ ପ୍ରୋବ୍ଲେମ୍ ହେଉଛି। ଡାକ୍ତର ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଭିଏସ୍ ରହିଲେ କି ଅନ୍ୟମାନେ ରହିଲେ, ସେମାନେ ଆମକୁ ଟାଇମ୍ ବି ସେଭଳିଆ ଦେଉଛନ୍ତି। କିଏ ଅଧଘଣ୍ଟେ, କିଏ 10 ମିନିଟ୍, କିଏ ଘଣ୍ଟେ ପାଇଁ ମ୍ୟାକ୍ସିମମ୍ ଆଉଛନ୍ତି।
ବର୍ତ୍ତମାନ ଯେ ଆମର ସେଡ଼୍ଟା ଯେମିତି ସୁରକ୍ଷିତ ହେବ, ଗେଟ୍ ନାହିଁ, ତାପରେ ବାଉଣ୍ଡ୍ରି ନାହିଁ, ରାତିରେ ଗୋରୁ ବାହାରି ଯାଉଛନ୍ତି ଆଉ ଗେଟ୍ଟା ବି ଭଙ୍ଗା ଗେଟ୍ଟାର ଉପରେ ରହିଛି। ଏତେ ଗୋରୁକୁ ସମ୍ଭାଳିବା ବଡ଼ କଷ୍ଟ ହେଉଛି।
ଦିଲ୍ଲୀ ଗୋଜ୍ଞାନ ଫାଉଣ୍ଡେସନରୁ ଆସୁଥିବା ଔଷଧ ପର୍ଯ୍ୟାପ୍ତ ହେଉନାହିଁ। ଗୋରୁ ରହିବାକୁ ଭଲ ଗୁହାଳଟିଏ ମଧ୍ୟ ନାହିଁ। 8 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ଗୋଶାଳା। ସରକାରୀ ସ୍ତରରେ ଗୋଚର ଜାଗା ଖଣ୍ଡିଏ ଯୋଗାଇ ଦେଲେ ଗୋରୁଙ୍କ ପାଇଁ ଘାସ ଚାଷ କରାଯାଇ ପାରନ୍ତା ବୋଲି କହିଛନ୍ତି ଅଧ୍ୟକ୍ଷ। ସେପଟେ ସରକାରୀ ସଂସ୍ଥା ହୋଇଥିବାରୁ ଏଥିରେ ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ସିମୁଳିଆ ପ୍ରାଣୀ ଚିକିତ୍ସାଳୟର ଅଧିକାରୀ।
ତରଫରୁ କିଛି ଆର୍ଥିକ ଅନୁଦାନ ମିଳେ, ଆଗାମୀ ଭବିଷ୍ୟତରେ ଭଲ ଭାବରେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ବଡ଼ ଭିତ୍ତି ସ୍ଥାପନ କରିପାରିବେ ଏବଂ ଗୋ ସୁରକ୍ଷା ପାଇଁ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯେମିତି ଆପଣ ଦେଖିଥିବେ, ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ କତଲଖାନାମାନଙ୍କୁ ବିଭିନ୍ନ ଉପାୟରେ ଦିଆଯାଉଛି।
ଯେକୌଣସି ସମୟରେ ସେମାନେ ସର୍ଭିସ୍ ଚାହିଁଛନ୍ତି, ଆମେ ଏନି ଟାଇମ୍ କହିବାକୁ ଗଲେ ଅଫିସ୍ ଟାଇମ୍ ବୋଲି କିଛି ନାହିଁ। ଏମର୍ଜେନ୍ସି ସମୟରେ ଆମେ ଦ୍ୱିପହରେ, ରାତିରେ, ଇଭିନିଂ, ସନ୍ଧ୍ୟା ସମୟରେ ହେଉ କି ସକାଳ ହେଉ, ତାଙ୍କର ସର୍ଭିସ୍ ଯୋଗେଇ। ଯେଉଁଟା ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଯେଉଁ ପ୍ରକାର ଗୋଟେ ଏରିଆ ପ୍ରତି ସୁବିଧା ଦେବା କଥା, ଆମେ ତାକୁ ସେମିତି ସେବା ଦେଇ ଆସୁଛୁ।
ସରକାରୀ ଗୋଶାଳାରେ ରକ୍ଷଣାବେକ୍ଷଣ ଅଭାବରୁ ଛଟପଟ ହେଉଛନ୍ତି ଗାଈଗୋରୁ। ତେଣୁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ପଶୁପ୍ରେମୀ ଦାବି କରିଛନ୍ତି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।